କାହାକୁ ରେଫର୍ ନ କରି କିମ୍ବା କାହାକୁ ବି ଆପଣ ଜଏନିଂ ନ କରିକିରି ଆପଣ କୋଟି କୋଟି ଟଙ୍କା ଇନକମ୍ ପାଇପାରିବେ। ତେବେ ତାହା କେମିତି ସମ୍ଭବ? ତାହା ହେଉଛି ପଲଭାଇନ୍ ଇଣ୍ଟରନ୍ୟାସନାଲରେ ସମ୍ଭବ ହୋଇପାରିବ। ତେବେ ବନ୍ଧୁଗଣ, ଆପଣ ଏଇ ଯେଉଁ ଟଙ୍କା ପାଇବେ, କୋଟି କୋଟି ଟଙ୍କା, ତେବେ ତାକୁ କେମିତି ପାଇବେ, ତ କ'ଣ କ୍ରାଇଟେରିଆ ରହିଛି ଆଉ କେତେ ଟଙ୍କା ପାଇବେ, ଆପଣ ଏହି ଭିଡ଼ିଓଟିକୁ ଦେଖିଲା ପରେ ଜାଣିପାରିବେ। ତେବେ ସବୁଠୁ ବଡ଼ କଥା ହେଲା, ଆପଣ ତ କୋଟି କୋଟି ଟଙ୍କା ପାଇଯିବେ, କିନ୍ତୁ ସେହି ଟଙ୍କାକୁ କେମିତି ୱିଥଡ୍ର କରିବେ, ତାହା ଆପଣ ନିହାତି ଜାଣିବା ଦରକାର। ତେବେ ଏହି ଭିଡ଼ିଓଟିକୁ ଆପଣ ପୁରା ଦେଖିଲା ପରେ ପୁରା କ୍ଲିଅର୍ ହେଇଯିବେ ଯେ କେମିତି ଏତେ ଟଙ୍କା ପାଇଲା ପରେ ତାକୁ ୱିଥଡ୍ର କରିପାରିବେ, କ'ଣ ତା'ର କଣ୍ଡିସନ୍ ରହିଛି ପଲଭାଇନ୍ ସିଷ୍ଟମ୍ରେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ଆଶା ମୁଁ କରୁଛି ଯେ ଆପଣ ପୁରା ଭିଡ଼ିଓଟିକୁ ଦେଖିଲା ପରେ ବୁଝିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ବନ୍ଧୁଗଣ, ପଲଭାଇନ୍ ଇଣ୍ଟରନ୍ୟାସନାଲରେ ଦୁଇଟି ପ୍ଲାନ୍ ଅଛି। ଗୋଟିଏ ହେଉଛି ପ୍ଲାନ୍ ଏ, ଆଉ ଗୋଟିଏ ହେଉଛି ପ୍ଲାନ୍ ବି। ତେବେ ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି, କୋଟି କୋଟି ଟଙ୍କା ଇନକମ୍ କରିବା କଥା ବିନା ରେଫାରରେ, ତାହା ହେଉଛି ପ୍ଲାନ୍ ବି ବା ବିଗ୍ ବୋନାଞ୍ଜା 2020ରୁ ଆପଣ ଏହା ସମ୍ଭବ ହୋଇପାରିବ ବା ଆପଣ ପାଇପାରିବେ କୋଟି କୋଟି ଟଙ୍କା ବିନା ରେଫରରେ। ତେବେ କେମିତି ତାହା ସମ୍ଭବ, ମୁଁ ଆଗକୁ କହିବି। ଦେଖନ୍ତୁ, ଏଇଠି ଦେଖିପାରୁଥିବେ ସ୍କ୍ରିନ୍ରେ ଏଗେଟ୍, ଏମାଜନାଇଟ୍, ଆମ୍ବେର, ବେରିଲ୍, ଏକ୍ସେଲସର, ଏମରଲ୍ଡ। ତେବେ ଇଏ ଗୋଟିଏ ଗୋଟିଏ ର୍ୟାଙ୍କ। ଇଏ ହେଉଛି ବିଗ୍ ବୋନାଞ୍ଜା ବା ପ୍ଲାନ୍ ବିର ଗୋଟିଏ ଗୋଟିଏ ର୍ୟାଙ୍କ। ତେବେ ଏହିସବୁ ର୍ୟାଙ୍କରୁ ଆପଣ କୋଟି କୋଟି ଟଙ୍କା ଇନକମ୍ କରିପାରିବେ। ଆପଣଙ୍କୁ ମୁଁ ଦେଖାଇଦେବି ଯେ କେଉଁ ର୍ୟାଙ୍କରୁ ଆପଣ କେତେ ଟଙ୍କା ଇନକମ୍ କରିପାରିବେ। ତେବେ ଆପଣ ଯଦି ନୂଆ କରି ପଲଭାନି ବିଷୟରେ ଦେଖୁଛନ୍ତି ବା ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଆପଣ କେମିତି ଏହାକୁ ସମ୍ଭବ ହୋଇପାରିବ, ତାହା ମୁଁ ଆପଣମାନଙ୍କୁ ପ୍ରଥମେ ଜଣାଇ ଦେଉଛି। ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା 2250 ଟଙ୍କା, ଏଠି ଯେଉଁ ଦେଖିପାରୁଥିବେ 30 DP ହେଉଛି 2250 ଟଙ୍କା। ତ 2250 ଟଙ୍କାରେ ଆପଣଙ୍କୁ ଗୋଟିଏ ପଲଭାଇନ୍ ଇଣ୍ଟରନ୍ୟାସନାଲର ଗୋଟିଏ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ, ତାହା ହେଉଛି ଡିଜିଟାଲ ଆକାଉଣ୍ଟ। ତେବେ ଏଠି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେ 1 DP, ଏଠି ଯେଉଁ 30 DP ଅଛି ଦେଖିପାରୁଥିବେ, 30 DPର ମୂଲ୍ୟ ହେଉଛି 2250 ଟଙ୍କା। ସେଭଳିଆ 1 DPର ମୂଲ୍ୟ ହେଉଛି 75 ଟଙ୍କା। ତେବେ 1 DP ଯଦି 75 ଟଙ୍କା ହେଉଛି, ତେବେ 30 DP ହେବ 2250 ଟଙ୍କା। ତେବେ ଆପଣ 2250 ଟଙ୍କାରେ ପଲଭାଇନ୍ ଇଣ୍ଟରନ୍ୟାସନାଲରେ ଗୋଟିଏ ଡିଜିଟାଲ ଆକାଉଣ୍ଟ ଖୋଲିଲା ପରେ ଆପଣ ଯଦି କାହାକୁ ବି ଜଏନିଂ ନ କରୁଛନ୍ତି କିମ୍ବା ରେଫର ନ କରୁଛନ୍ତି, ତଥାପି ଆପଣ 32 ଲକ୍ଷ ଟଙ୍କା ପାଇବା ପାଇଁ ଆପଣ ହକଦାର ହେଇଯାଉଛନ୍ତି। ତେବେ ଏହାଠୁ ଆଉ ବଡ଼ କଥା କିଛି ନାହିଁ। ତେବେ ଏଇଠି ତ ଆପଣ 32 ଲକ୍ଷ ଟଙ୍କା ପାଇଯାଉଛନ୍ତି ଆପଣ ଗୋଟିଏ ଆକାଉଣ୍ଟ କ୍ରିଏଟ୍ କଲା ପରେ। ତାପରେ ମୁଁ ଯେଉଁ ଆପଣମାନଙ୍କୁ କହିଥିଲି ଯେ ବିନା ରେଫରରେ କେମିତି ଇନକମ୍ କରିବେ କୋଟି କୋଟି ଟଙ୍କା, ତେବେ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ତେବେ ଏଠି ଆପଣ କେମିତି ଆସିବେ, ଏଠି କେମିତି ଆକାଉଣ୍ଟ କ୍ରିଏଟ୍ କରିବେ? ଦେଖନ୍ତୁ, ଆପଣଙ୍କୁ ଆକାଉଣ୍ଟ ନମ୍ବର ଗୋଟିଏ ମିଳିବ। ଆପଣ କେମିତି କରିବେ? ଆପଣଙ୍କ ମୋବାଇଲ ନମ୍ବରକୁ ଦେଇକି ତ ଆପଣ ଏଠି ଆକାଉଣ୍ଟ କ୍ରିଏଟ୍ କରିପାରିବେ। ତ ସେଥିପାଇଁ ଆପଣ କୌଣସି ଗୋଟିଏ ଆପଲାଇନ୍କୁ, ଆପଣଙ୍କ ଆପଲାଇନ୍ ମାଧ୍ୟମରେ ହେଲ୍ପ ନେଇକରି ତାଙ୍କ ପାଖରୁ ଆପଣ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି, ମୋତେ ଯୋଗାଯୋଗ କରି ଆପଣ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ତେବେ ଚାଲନ୍ତୁ, ବର୍ତ୍ତମାନ ଆପଣ ବିନା ରିଫରରେ କେତେ ଟଙ୍କା ପାଉଛନ୍ତି ବା କେତେ କୋଟି ଟଙ୍କା ପାଇପାରୁଛନ୍ତି, ତା'ର ହିସାବ ବର୍ତ୍ତମାନ ଦେଖାଇଦେବି। ଆଉ ହଁ ବନ୍ଧୁଗଣ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କୁ ହିସାବ ଦେଖାଉଛି। ସ୍କ୍ରିନ୍ରେ ଦେଖିପାରୁଥିବେ, ଇଏ ହେଉଛି ପ୍ଲାନ୍ ବି ବା 2020 ବୋନାଞ୍ଜାର ଇନକମ୍, ଯାହାକି ଆପଣ ବିନା ରିଫରରେ ବା ବିନା ଜଏନିଂରେ ଆପଣ କାହାକୁ ଯଦି ଜଏନିଂ ନ କରୁଛନ୍ତି ବି, ଆପଣ ଏଇଠି ଦେଖିପାରୁଥିବେ ସ୍କ୍ରିନ୍ରେ କେତେ ଲେଖା ଅଛି। ଏଗେଟ୍ରେ, ଏମାଜନାଇଟ୍ରେ, ଏମ୍ବେର, ବେରିଲ୍ ଆଉ ଏକ୍ସେଲସରରେ କେତେ ଲେଖା ଇନକମ୍ ଅଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଟୋଟାଲ୍ ଦେଖନ୍ତୁ ଆପଣ, 37 କୋଟି 2 ଲକ୍ଷ 72,750 ଟଙ୍କା ଆପଣ ପାଇପାରିବେ ପ୍ଲାନ୍ ବିରୁ। ଏଠି ମାତ୍ର କାହାକୁ ବି ଆପଣ ଯଦି ଜଏନ୍ ନ କରୁଛନ୍ତି ବି, ତେବେ ଆପଣ ଏଇ ଇନକମ୍କୁ ପାଇପାରିବେ। ତେବେ କେମିତି ପାଇବେ, ତ ମୁଁ ଆଗକୁ ଆପଣଙ୍କୁ ହିସାବ ଦେଖେଇବି ବା ଆପଣଙ୍କୁ କେମିତି କହିଦେବି। ତେବେ ଏଇଠି ଦେଖନ୍ତୁ, ବର୍ତ୍ତମାନ ଜାଣିବା ଯେ ଏଗେଟ୍ରେ, ଏମାଜନାଇଟ୍ରେ, ଏମିତି ଏଇ ଗୋଟିଏ ଗୋଟିଏ ର୍ୟାଙ୍କରୁ ଆପଣ ଟୋଟାଲ୍ କେତେ ଟଙ୍କା ଲେଖା ପାଇପାରୁଛନ୍ତି ଆଉ କେମିତି ପାଇବେ ଏଇ ଇନକମ୍କୁ, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇଦେବି। ଯଦି ଆପଣ କେବଳ ପଲଭାଇନ୍ ଇଣ୍ଟରନ୍ୟାସନାଲରେ ଗୋଟିଏ ଆକାଉଣ୍ଟ ଖୋଲିଥାନ୍ତି, ଯଦି କାହାକୁ ବି ଜଏନିଂ ନ କରିଥାନ୍ତି, ତେବେ ଏହିସବୁ ଇନକମ୍କୁ ଆପଣ ନେଇପାରିବେ।
ତେବେ ଏଠି ଟୋଟାଲ୍ 37,02,72,750 ଟଙ୍କାକୁ ଆପଣ ନେଇପାରିବେ। ତେବେ କେମିତି ନେବେ, ଚାଲନ୍ତୁ ଆଗକୁ ଜାଣିବା। ଦେଖନ୍ତୁ, ପ୍ରଥମେ ଆପଣ 2250 ଟଙ୍କା ଦେଇକରି ପ୍ଲାନ୍ ଏକୁ ଆସିଲେ। ତ ପ୍ଲାନ୍ ଏରେ ଆସିଲା ପରେ ଆପଣ 32 ଲକ୍ଷ ପାଇବା ପାଇଁ ହକଦାର ହେଇଗଲେ। ତାପରେ କ'ଣ କରିବେ ନା, ବର୍ତ୍ତମାନ ଦେଖନ୍ତୁ, ପ୍ଲାନ୍ ବି ବିଷୟରେ ହିଁ ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି। ଦେଖନ୍ତୁ, ପ୍ଲାନ୍ ବିରେ ଇଏ ହେଉଛି ଏଗେଟ୍ ଗୋଟିଏ ର୍ୟାଙ୍କ। ତ ଆପଣ ପ୍ଲାନ୍ ଏରୁ ଡାଇରେକ୍ଟ ଆପଣ ପ୍ଲାନ୍ ବିକୁ ପଳେଇ ଆସିବେ। ଡିପି 20 ଡିପି ଦେଇକରି ଆପଣ ପ୍ଲାନ୍ ବିକୁ ଅପଗ୍ରେଡ଼ କରିବେ। ତେବେ 20 ଡିପିର ମୂଲ୍ୟ ହେଉଛି, ଦେଖନ୍ତୁ ଏଠି ଲେଖା ହେଇଛି, 1500 ଟଙ୍କା। ତେବେ ଯଦି ଆପଣ ପ୍ଲାନ୍ ଏରୁ ଯଦି କାହାକୁ ବି ଜଏନିଂ ନ କରିଥାନ୍ତି, ତାହେଲେ ବି ଆପଣ ପ୍ଲାନ୍ ବିକୁ ପଳେଇ ଆସିପାରିବେ। ତେବେ ପ୍ଲାନ୍ ବିରେ ମାତ୍ର 20 ଡିପି ଦେଇକରି, 1500 ଟଙ୍କା ଦେଇକରି ଆପଣ ପ୍ଲାନ୍ ବିରେ ଏଗେଟ୍ ଯେଉଁ ଅଛି, ଏଗେଟ୍ ର୍ୟାଙ୍କକୁ ଅପଗ୍ରେଡ଼ କରିବେ। ତ ଏଗେଟ୍ ର୍ୟାଙ୍କରେ ଅପଗ୍ରେଡ଼ କରିଲା ପରେ ଆପଣ ଏହିସବୁ ଇନକମ୍ ଦେଖନ୍ତୁ, ଏଠି ତଳେ ଲେଖା ହେଇଛି, 65,53,500 ଟଙ୍କା ପାଇବା ପାଇଁ ଆପଣ ହକଦାର ହେଉଛନ୍ତି କେବଳ ଏଗେଟ୍ ର୍ୟାଙ୍କରୁ। ତେବେ କେମିତି ପାଇବେ ତାହା ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କୁ ଦିଆଯିବ 8ଟା ଇନଷ୍ଟଲମେଣ୍ଟରେ ଦିଆଯିବ ଆପଣଙ୍କୁ। ତେବେ ଫାଷ୍ଟ ଇନଷ୍ଟଲମେଣ୍ଟରେ ଦେଖିପାରୁଥିବେ ଆପଣ, ଆପଣ କ'ଣ କରିବ ନା, ଆପଣଙ୍କୁ ରୋବୋଟ୍ କ'ଣ କରିବ, ଯଦି ଆପଣଙ୍କ ତଳେ ଯେଉଁ ଜଏନିଂ ହେଉଥିବେ ଡେଲି ବେସିସ୍ରେ, ଆପଣ ଜଏନିଂ କରନ୍ତୁ କିମ୍ବା ଅନ୍ୟମାନେ ଯିଏ ବି କରୁ, ତ ଅଲ୍ ୱାର୍ଲଡ଼ରେ ଯିଏ ବି ଜଏନିଂ ହୁଅନ୍ତୁ, ସେ କ'ଣ କରିବ ନା, ଚାରି ଜଣଙ୍କୁ ଆପଣଙ୍କ ତଳେ ପକାଇବ ଆଉ 4 ଡିପି କରିଦେବ। ତେବେ 4 ଡିପିର ମୂଲ୍ୟ ହେଉଛି 300 ଟଙ୍କା। ସେଇଭଳିଆ ସେକେଣ୍ଡ ଇନଷ୍ଟଲମେଣ୍ଟରେ ଦେଖନ୍ତୁ, ଆପଣଙ୍କ ତଳେ 16 ଜଣଙ୍କର ଇନକମ୍ ଦେବ। ତେବେ 1 ଡିପି କରିଦେବ। ତେବେ 16 ଡିପି ଦେବ। 16 ଡିପିର ମୂଲ୍ୟ ହେଉଛି 16 ଡିପି ବା $16। ତେବେ 16 ଡଲାରର ମୂଲ୍ୟ ହେଉଛି 1200 ଟଙ୍କା। ଥାର୍ଡ଼ କିସ୍ତିରେ ଦେଖନ୍ତୁ, 64 ଜଣଙ୍କର ଇନକମ୍ ଦେବ, $1 କରିଦେବ। ତେବେ $64। ତେବେ 64 ଡଲାରର ମୂଲ୍ୟ ହେଉଛି 4800 ଟଙ୍କା। ସେମିତି ଫୋର୍ଥ ଇନଷ୍ଟଲମେଣ୍ଟରେ ଦେଖନ୍ତୁ, 256 ଜଣଙ୍କର ଦେବ ଇନକମ୍। ତେବେ $1 କରିଦେବ। ତେବେ $256 ଦେବ। ତା'ର ମୂଲ୍ୟ ହେଉଛି 19,200 ଟଙ୍କା। ସେମିତି ପାଇପାରିବେ, ଫିଫ୍ଥ ଇନଷ୍ଟଲମେଣ୍ଟରେ ପାଇବେ 76,800 ଟଙ୍କା। ସିକ୍ସଥ ଇନଷ୍ଟଲମେଣ୍ଟରେ ପାଇବେ 3,07,200 ଟଙ୍କା। ସେଭେନ୍ଥ ଇନଷ୍ଟଲମେଣ୍ଟରେ ପାଇବେ 12,28,800 ଟଙ୍କା। ଆଉ ଏଇଟ୍ ଇନଷ୍ଟଲମେଣ୍ଟରେ ପାଇବେ 49,15,200 ଟଙ୍କା। ତେବେ ଟୋଟାଲ୍ ଆପଣ ପାଉଛନ୍ତି 65,53,500 ଟଙ୍କା। ତେବେ ଏଠୁ ଗୋଟିଏ ଜିନିଷ ବୁଝିପାରିଲେ, ଆପଣ 1500 ଟଙ୍କା ଦେଇକରି ଏଗେଟ୍ରେ ଆପଣଙ୍କ ସିଷ୍ଟମକୁ ଅପଗ୍ରେଡ଼ କଲେ। 1500 ଟଙ୍କା ଦେଲା ପରେ ଆପଣ କେତେ ଟଙ୍କା ପାଉଛନ୍ତି ନା, 65,53,500 ଟଙ୍କା ପାଇପାରୁଛନ୍ତି ଏଇ ପର୍ଲ ଭାଇନ୍ ଇଣ୍ଟରନ୍ୟାସନାଲର ବିଗ୍ ବୋନାଞ୍ଜା ବା ପ୍ଲାନ୍ ବିର ଅଟୋପୁଲ୍ ଇନକମ୍ରୁ। ତେବେ ତାକୁ କେମିତି ୱିଥଡ୍ର କରିବେ ଦେଖନ୍ତୁ। ଆପଣ ଏଇ ଇନକମ୍କୁ ଆପଣ ୱିଥଡ୍ର କରିବା ପାଇଁ ଦେଖନ୍ତୁ, ଆପଣ କ'ଣ କରିବ ନା, ଆପଣ ଏଗେଟ୍ ର୍ୟାଙ୍କରେ ଥିବେ, ତ ଏଗେଟ୍ରୁ ଆପଣଙ୍କୁ ଆମାଜନାଇଟ୍ ର୍ୟାଙ୍କକୁ ଅପଗ୍ରେଡ଼ କରିବାକୁ ପଡ଼ିବ। ଆପଣ ଯଦି ଅପଗ୍ରେଡ଼ କରୁଛନ୍ତି, ତେବେ ଏଇଠୁ ଯେତେ ବି ଇନକମ୍ ଆସୁଥିବ ଆପଣଙ୍କୁ, ତ ସେ ଇନକମ୍କୁ ଆପଣ ୱିଥଡ୍ର କରିପାରିବେ। ତେବେ ଗୋଟିଏ ଜିନିଷ ମନେ ରଖନ୍ତୁ, ଏଠି ଯେଉଁ 8ଟା ଇନଷ୍ଟଲମେଣ୍ଟ ଅଛି, ତେବେ ଏଠି ଗୋଟିଏ ଗୋଟିଏ ଇନଷ୍ଟଲମେଣ୍ଟ ତ ଆପଣଙ୍କ ବା ସିଷ୍ଟମ୍ ହିସାବରେ ଗୋଟିଏ ୱାନ୍ ଇୟର୍ ଭିତରେ ଗୋଟିଏ ଇନଷ୍ଟଲମେଣ୍ଟ ଆସିବ। ତାଠୁ ହୁଏତ ଶୀଘ୍ର ବି ଆସିଯାଇପାରେ, ହୁଏତ ଟିକେ ଲେଟ୍ ବି ହେଇପାରେ, କିନ୍ତୁ ଏଭରେଜ୍ ବା ଧରା ହେଇଛି ଆପଣଙ୍କୁ ଗୋଟେ ୱାନ୍ ଇୟର୍ ଭିତରେ ଗୋଟିଏ ଇନଷ୍ଟଲମେଣ୍ଟ ଆସିବ। ଇଏ ହେଉଛି ଆମାଜନାଇଟ୍ ଅଟୋପୁଲ୍। ତେବେ ଆପଣ ପ୍ରଥମେ ଏଗେଟ୍ରେ ଥିଲେ। ତେବେ ଏଗେଟ୍ରୁ କ'ଣ କରିବେ? ଆପଣ 40 ଡିପି ଦେଇକରି ବା $40 ଦେଇକରି ବା 3000 ଟଙ୍କା ଦେଇକରି ଆପଣ ଆମାଜନାଇଟ୍କୁ ଆପଣ ଅପଗ୍ରେଡ଼ କରିବେ ବା ଏହି ର୍ୟାଙ୍କକୁ ଆପଣ ଆସିବେ। ତେବେ ଏଠି ଆସିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ବି ସେଇଭଳିଆ ଆପଣଙ୍କୁ 8ଟା ଇନଷ୍ଟଲମେଣ୍ଟରେ ମିଳିବ। ଦେଖିପାରୁଥିବେ ସ୍କ୍ରିନ୍ରେ ଯେଉଁ ଭଳିଆ ଇନକମ୍ ଦେଇଛି, ତ ସେଇଭଳିଆ ଇନକମ୍ ଆପଣଙ୍କୁ ମିଳିବ 8ଟା ଇନଷ୍ଟଲମେଣ୍ଟରେ। ତେବେ ଏଠି ଟୋଟାଲ୍ ଆପଣ କେତେ ଟଙ୍କା ପାଉଛନ୍ତି ଦେଖନ୍ତୁ, 1,96,60,500 ଟଙ୍କା ଆପଣ ପାଇପାରୁଛନ୍ତି ଆମାଜନାଇଟ୍ ଅଟୋପୁଲ୍ ଇନକମ୍ରୁ। ତେବେ ଇଏ ବି ମଧ୍ୟ ଆପଣଙ୍କୁ ଯଦି କାହାକୁ ଯଦି ବି ଜଏନିଂ ନ କରିଥିବେ, ତେବେ ଖାଲି ଆପଣ ଅପଗ୍ରେଡ଼ କରି ଆସିବେ ସିଷ୍ଟମକୁ ଆପଣଙ୍କର, ତେବେ ଆପଣ ତାହେଲେ ବି ପାଉଛନ୍ତି ଏହି ଇନକମ୍କୁ। ତ ଏଠି ଆପଣ ଯଦି ୱିଥଡ୍ର କରିବେ ଏହି ଇନକମ୍କୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ ସିଷ୍ଟମକୁ ଆମ୍ବେର ପର୍ଯ୍ୟନ୍ତ ଅପଗ୍ରେଡ଼ କରିବାକୁ ପଡ଼ିବ। ତେବେ ଲାଷ୍ଟରେ ବନ୍ଧୁଗଣ, ମୁଁ ଆପଣଙ୍କୁ ୱିଥଡ୍ର ବିଷୟରେ ଆଉ ଟିକେ କ୍ଲିଅର୍ କରିଦେବି। ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି ଆପଣ ପ୍ଲାନ୍ ଏରୁ ପ୍ଲାନ୍ ବିକୁ ଆସିବେ। ମୁଁ ଗୋଟିଏ ଆକାଉଣ୍ଟକୁ ଓପନ୍ କରି ମଧ୍ୟ ଦେଖାଇଦେବି। ତେବେ ଆପଣ ମଧ୍ୟ ସେଇଭଳିଆ ପ୍ଲାନ୍ ଏରୁ ପ୍ଲାନ୍ ବିକୁ ଡାଇରେକ୍ଟ ଆପଣ ଆସିପାରିବେ। ତେବେ ନେକ୍ସଟ ଦେଖିବା। ତେବେ ଇଏ ହେଉଛି ଆମ୍ବେର ଅଟୋପୁଲ୍, ଦେଖନ୍ତୁ। ତେବେ ଏଠି ଆପଣ କ'ଣ କରିବେ ନା, ଆପଣ 100 DP ଦେଇକରି ବା 7500 ଟଙ୍କା ଦେଇକରି ଆପଣ ଆମ୍ବେରକୁ ଅପଗ୍ରେଡ଼ କରିବେ। ଏଠି ଅପଗ୍ରେଡ଼ କଲା ପରେ ଆପଣ 7500 ଟଙ୍କା ବଦଳରେ ଦେଖନ୍ତୁ, ସେଇଭଳିଆ ଆଠଟା ଇନଷ୍ଟଲମେଣ୍ଟରେ କେତେ ଟଙ୍କା ପାଉଛନ୍ତି ନା 4,91,51,250 ଟଙ୍କା ପାଇପାରୁଛନ୍ତି। ତେବେ ଏଇ ଇନକମ୍କୁ ୱିଥଡ୍ର କରିବାକୁ ହେଲେ ଆପଣଙ୍କୁ ବେରିଲ୍ ପର୍ଯ୍ୟନ୍ତ ଆପଣ ସିଷ୍ଟମକୁ ଅପଗ୍ରେଡ଼ କରିବାକୁ ପଡ଼ିବ। ତେବେ ଇଏ ହେଉଛି ବେରିଲ୍ର ଇନକମ୍। ଏଠି ଦେଖନ୍ତୁ, ଆପଣ 200 DP ବା 15,000 ଟଙ୍କା ବଦଳରେ ଆପଣ 15,000 ଟଙ୍କା ଦେଇକରି ଆପଣଙ୍କ ସିଷ୍ଟମକୁ ଅପଗ୍ରେଡ଼ କରିବେ ବେରିଲ୍କୁ। ତେବେ ଅପଗ୍ରେଡ଼ କଲା ପରେ ଆପଣ ଏଠି ପାଇପାରିବେ କେତେ ଟୋଟାଲ୍ ଦେଖନ୍ତୁ, 9,83,02,500 ଟଙ୍କା ଏଠୁ ପାଇପାରିବେ। ଇଏ ବି ଆଠଟା ଇନଷ୍ଟଲମେଣ୍ଟରେ ଆପଣ ପାଇବେ। ତ ଏଇ ଟଙ୍କାକୁ ଆପଣଙ୍କୁ ୱିଥଡ୍ର କରିବାକୁ ହେଲେ ଆପଣଙ୍କ ର୍ୟାଙ୍କକୁ ଏକ୍ସେଲସର ପର୍ଯ୍ୟନ୍ତ ଆପଣଙ୍କ ର୍ୟାଙ୍କକୁ ଅପଗ୍ରେଡ଼ କରିବାକୁ ପଡ଼ିବ। ସେଇଭଳିଆ ଇଏ ଦେଖନ୍ତୁ ଏକ୍ସେଲସିୟରର ଅଟୋପୁଲ୍ ଇନକମ୍। ତେବେ ଏଠି ଆପଣ 500 DP ବା 37,500 ଟଙ୍କା ଦେଇକରି ଆପଣ ଏଇ ସିଷ୍ଟମକୁ ଅପଗ୍ରେଡ଼ କଲେ ଏଠି ଆପଣ ପାଇପାରିବେ 19,66,05,000 ଟଙ୍କା ଆପଣ ଏଠି ପାଇପାରିବେ ସେଇଭଳିଆ ଆଠଟି ଇନଷ୍ଟଲମେଣ୍ଟରେ। ତେବେ ଏଇ ଇନକମ୍କୁ ୱିଥଡ୍ର କରିବାକୁ ହେଲେ ଆପଣଙ୍କୁ ଏମରଲ୍ଡ ପର୍ଯ୍ୟନ୍ତ ଆପଣଙ୍କ ସିଷ୍ଟମକୁ ଅପଗ୍ରେଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଇଏ ହେଉଛି ପ୍ଲାନ୍ ଏ। ତେବେ ମୁଁ ପ୍ଲାନ୍ ବି ବିଷୟରେ ଡିଟେଲ୍ସ କହିସାରିଛି। ତେବେ ଇଏ ହେଉଛି ପ୍ଲାନ୍ ଏ। ତେବେ ଏଠି ମଧ୍ୟ ସାତଟି ର୍ୟାଙ୍କ ଅଛି, ଠିକ୍ ଅଛି। ତେବେ ସାତଟି ର୍ୟାଙ୍କରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ଲାନ୍ ବିର ଯେଉଁ ର୍ୟାଙ୍କର ଇନକମ୍ ବି ଆପଣଙ୍କୁ ୱିଥଡ୍ର କରିବାକୁ ଯଦି ପଡ଼ିବ ବା ଇନକମ୍ ଯଦି ଆପଣ ନେବେ, ତେବେ କ'ଣ କରିବେ? ଆପଣ ଏଠି ଫାଷ୍ଟ ତିନୋଟି ର୍ୟାଙ୍କକୁ ଆପଣ ଅପଗ୍ରେଡ଼ କରି କରି ଯିବେ। ତେବେ ଫାଷ୍ଟ ର୍ୟାଙ୍କରେ ଯେଉଁ ଆପଣ 2250 ଦେଇକରି ଆସିଲେ, ତେବେ ଆପଣ ଫାଷ୍ଟ ର୍ୟାଙ୍କରେ ରହୁଛନ୍ତି ପର୍ଲରେ। ତାପରେ ଆପଣଙ୍କ ସିଷ୍ଟମକୁ କ'ଣ କରିବେ ନା, ଆଉ ଚାରି ଜଣଙ୍କୁ ଆପଣଙ୍କ ତଳେ ଜଏନିଂ କରି ବା ଆପଣଙ୍କ ତଳେ ରେଫର୍ କରି ଆପଣ କ'ଣ କରିବେ ନା, କୋରାଲକୁ ଯିବେ। ତେବେ କୋରାଲକୁ ଗଲା ପରେ ଚାରି ଜଣଙ୍କୁ ଦେଇକି କୋରାଲକୁ ଯିବେ। କୋରାଲରେ ଦେଖନ୍ତୁ, 50 DP ଦେଇକରି ବା $50 ଦେଇକି କୋରାଲକୁ ଯିବେ। ପୁଣି କୋରାଲରୁ କ'ଣ କରିବେ ନା, ପୁଣି 100 DP ଦେଇକରି ଆଉ ପ୍ଲସ୍ ଦୁଇ ଜଣଙ୍କୁ ଆପଣଙ୍କ ତଳେ ଜଏନିଂ କରି ଡାଇରେକ୍ଟରେ ଆପଣ ଅନିକ୍ସକୁ ଯିବେ। ତେବେ ଯଦି ଆପଣ ଏଠି ଅନିକ୍ସ ପର୍ଯ୍ୟନ୍ତ ଯାଉଛନ୍ତି ଯଦି, ତେବେ ପ୍ଲାନ୍ ବିର ସମସ୍ତ ଇନକମ୍ ଆପଣ ପାଇପାରିବେ ବା ୱିଥଡ୍ର କରିପାରିବେ। ଇନକମ୍ ତ ଆପଣ ପାଇଯିବେ ପ୍ଲାନ୍ ବିର, ଯଦି କାହାକୁ ଯଦି ବି ରିଫର୍ ନ କରିବେ, ତଥାପି ଆପଣ ପ୍ଲାନ୍ ବିରେ ସମସ୍ତ ଇନକମ୍ ପାଇପାରିବେ। କିନ୍ତୁ ୱିଥଡ୍ର କରିବା ପାଇଁ ଆପଣଙ୍କୁ ଏହି ଅନିକ୍ସ ପର୍ଯ୍ୟନ୍ତ ଆପଣଙ୍କ ର୍ୟାଙ୍କକୁ ଅପଗ୍ରେଡ଼ କରିବାକୁ ପଡ଼ିବ। ତେବେ ଏଇଠି ଫାଇଦା କ'ଣ ଅଛି ଦେଖନ୍ତୁ। ଆପଣ ଯେମିତି ପ୍ଲାନ୍ ବିରେ ଯେମିତି କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, ସେଇଭଳିଆ ଦେଖନ୍ତୁ, ଏଠି ପର୍ଲରେ ତ ମୁଁ କହିଥିଲି ଆପଣଙ୍କୁ ପ୍ରଥମେ 2250ରେ ଜଏନିଂ ହେଲା ପରେ 32 ଲକ୍ଷ ପାଇବା ପାଇଁ ହକଦାର। ସେଇଭଳି ଆପଣ ଯଦି କୋରାଲକୁ ଯାଉଛନ୍ତି, କୋରାଲରୁ ମଧ୍ୟ ଆପଣ 1,31,00,000 ପ୍ଲସ୍ ପାଇବା ପାଇଁ ହକଦାର। ସେଇଭଳି ଆପଣ ଯଦି କୋରାଲରୁ ଯଦି ଅନିକ୍ସକୁ ଯାଉଛନ୍ତି, ତେବେ ଏଠି ମଧ୍ୟ 3,93,38,700 ଟଙ୍କା ପାଇବା ପାଇଁ ଆପଣ ହକଦାର ହେଉଛନ୍ତି। କେବଳ କେତେ ଜଣଙ୍କୁ ଜଏନିଂ କରି ଅନିକ୍ସ ପର୍ଯ୍ୟନ୍ତ ଯଦି ଆପଣ ଆସିବେ, ତେବେ ଆପଣ ପର୍ଲରେ ଚାରି ଜଣଙ୍କୁ ଜଏନିଂ କରିବେ, କୋରାଲରେ ଦୁଇ ଜଣଙ୍କୁ, ପ୍ଲସ୍ ଅନିକ୍ସରେ ଦୁଇ ଜଣଙ୍କୁ। ତେବେ ମାତ୍ର ଆପଣଙ୍କୁ ଆଠ ଜଣଙ୍କୁ ଯଦି ଜଏନ୍ କରି ଅନିକ୍ସକୁ ପହଞ୍ଚୁଛନ୍ତି, ତେବେ ଏଠି ଏଇ ତିନି ର୍ୟାଙ୍କର ଆପଣ ସମସ୍ତ ଇନକମ୍ ନେଇପାରିବେ ଆଉ ସେଠି ମଧ୍ୟ ଆପଣ ଯେଉଁ ପ୍ଲାନ୍ ବିର ସମସ୍ତ ଇନକମ୍ ନେଇପାରିବେ। ତେବେ ଆପଣଙ୍କ ବ୍ୟାଙ୍କରେ ଯଦି ୱିଥଡ୍ର କରିବାକୁ ଚାହୁଁଛନ୍ତି, ତେବେ ମିନିମମ୍ ଆପଣଙ୍କ ଆକାଉଣ୍ଟରେ 100 DP ବା $100 ହେଇଥିବା ଦରକାର। ତେବେ $100 ହେଲା ପରେ ଯାଇକରି ଆପଣଙ୍କର ବ୍ୟାଙ୍କକୁ ୱିଥଡ୍ର କରିପାରିବେ, ନଚେତ୍ ଆପଣଙ୍କର ଦୁସରା ରାସ୍ତା ମଧ୍ୟ ଅଛି। ତେବେ ଆପଣ ଯଦି ବ୍ୟାଙ୍କକୁ ଯଦି ୱିଥଡ୍ର କରୁଛନ୍ତି, ତେବେ $100 ନିହାତି ହେବା ଆବଶ୍ୟକ। ତେବେ ବର୍ତ୍ତମାନ ଚାଲନ୍ତୁ, ମୁଁ ଗୋଟିଏ ଆକାଉଣ୍ଟକୁ ବା ଗୋଟିଏ ଆଇଡ଼ିକୁ ଓପନ୍ କରି ମୁଁ ଦେଖାଇ ଦେଉଛି। ତେବେ ଆପଣଙ୍କୁ ପୁରା ମାଇଣ୍ଡ କ୍ଲିଅର୍ ହେଇଯିବ ଯେ ଆପଣ କେମିତି ପ୍ଲାନ୍ ଏ ଆଉ ପ୍ଲାନ୍ ବିକୁ ଯାଇପାରିବେ। ସେ ମଧ୍ୟ ଆପଣଙ୍କୁ ଗୋଟିଏ ଆକାଉଣ୍ଟ ଓପନ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ପଲଭାଇନ୍ ସାଇଟ୍କୁ ପଳେଇ ଆସିଛି। ତେବେ ଏଠି ବର୍ତ୍ତମାନ ID ଆଉ ପାସୱାର୍ଡ଼ ଦେଇକରି ଲଗ୍ଇନ୍ କରିବା, ଠିକ୍ ଅଛି। ଦେଖନ୍ତୁ, ମୁଁ ଲଗ୍ଇନ୍ ଏଇଠି କରୁଛି। ଗୋଟିଏ ଆଇଡ଼ିକୁ ମୁଁ ଏଠି ବା ଆକାଉଣ୍ଟ ନମ୍ବରକୁ ଗୋଟିଏ ଲଗ୍ଇନ୍ କରୁଛି। ଦେଖନ୍ତୁ, ଲଗ୍ଇନ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ତେବେ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଇଏ ହେଉଛି ଆମର ପ୍ଲାନ୍ ଏର ର୍ୟାଙ୍କ ଏଠି ସବୁ ଦେଖାଉଛି, ବୁଝିଲେ କି?
ଦେଖନ୍ତୁ, ଏଠି ପ୍ଲାନ୍ ଏରେ କ'ଣ ଅଛି ନା, ଏଠି ସାତଟି ର୍ୟାଙ୍କ ଦେଖନ୍ତୁ ଦେଖେଇଛି: ପର୍ଲ, କୋରାଲ, ଅନିକ୍ସ, କ୍ୱାର୍ଟଜ, ଆମେଥିଷ୍ଟ, ଟପାଜ ଆଉ ରୁବି। ତେବେ ଏହି ସାତଟି ର୍ୟାଙ୍କକୁ ଆପଣ ଯଦି ଆସିବେ ତ ଆସିପାରିବେ, ଠିକ୍ ଅଛି। ତେବେ କେମିତି ଆସିବେ ନା, ଅପଗ୍ରେଡ଼ ଇଣ୍ଟୁ କୋରାଲ କହିଛି। ଦେଖନ୍ତୁ, ଏ ଲୋକ ଜଣେ ଏଠି କ'ଣ ଅଛି ନା, ପ୍ରଥମ ର୍ୟାଙ୍କରେ ଅଛି ପର୍ଲରେ। ତେବେ ସେ କ'ଣ କରିବ ନା, ପର୍ଲରୁ କୋରାଲକୁ ଅପଗ୍ରେଡ଼ କରିବ, ପୁଣି କୋରାଲରୁ ଅନିକ୍ସକୁ ଅପଗ୍ରେଡ଼ କରି ଆସିବ। ତାପରେ ମୁଁ ଦେଖନ୍ତୁ ଆପଣମାନଙ୍କୁ ର୍ୟାଙ୍କ ୱାଲେଟ୍ ଏଠି ଯେଉଁ ଲେଖା ଅଛି, ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଠିକ୍ ଅଛି। ତ ଏଠି ଆଡ଼ଭର୍ଟାଇଜ୍ ଆସିଲା, ଠିକ୍ ଅଛି, ତାକୁ କଟ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ପର୍ଲର, ଠିକ୍ ଅଛି, ଯେଉଁ 32 ଲକ୍ଷ ଆପଣ ପାଇବେ, ଆପଣ ଯଦି ବି କାହାକୁ ରିଫର ନ କରିବେ, ଆପଣ ପାଇପାରିବେ 32 ଲକ୍ଷ ପର୍ଯ୍ୟନ୍ତ। ସେଇ ଭିତରୁ ଗୋଟିଏ ଏଠି ଇନଷ୍ଟଲମେଣ୍ଟ ଆସିଯାଇଛି, ଯେଉଁଟାକି 0.4 DP ତାଙ୍କୁ ଏଠି ଆସିଛି। ତେବେ ଆପଣ ମଧ୍ୟ ଏଠି ସବୁ ର୍ୟାଙ୍କର ଆସିବ। ଏଠି ପର୍ଲରୁ ଆଠଟା ଇନଷ୍ଟଲମେଣ୍ଟ ଆସିବ, ତାପରେ କୋରାଲରୁ ଆଠଟା ଇନଷ୍ଟଲମେଣ୍ଟ ଆସିବ, ତାପରେ ଅନିକ୍ସରୁ ମଧ୍ୟ ଆଠଟା ଇନଷ୍ଟଲମେଣ୍ଟ ଆସିବ। ଏଭଳିଆ ସବୁଥିରୁ ଆଠଟା ଲେଖା ଇନଷ୍ଟଲମେଣ୍ଟ ଆସିବ। ଏଠି ପୁଣି ଯେଉଁ ଇନଷ୍ଟଲମେଣ୍ଟ ଆସିବ, ଏଠି ସବୁ ଅପଡ଼େଟ୍ ହେଇ ହେଇ ଚାଲିବ ବର୍ତ୍ତମାନ, ଠିକ୍ ଅଛି। ମୁଁ ଇଏ ତ ଥିଲା ପ୍ଲାନ୍ ଏ, ଠିକ୍ ଅଛି। ତାପରେ ପ୍ଲାନ୍ ବିକୁ କେମିତି ଆସିବେ? ଦେଖନ୍ତୁ, ଏଠି ତଳେ ଅଛି ଗୋଟେ 2020 ବୋନାଞ୍ଜା ବା ପ୍ଲାନ୍ ବି। ଏଇଟା ହେଉଛି ପ୍ଲାନ୍ ବି। ତେବେ ଏଠି ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖେଇବ। ତେବେ ଏଠି ଇଏ ଅପଗ୍ରେଡ଼ କରିନାହାନ୍ତି, ତାଙ୍କ ସିଷ୍ଟମକୁ ଅପଗ୍ରେଡ଼ କରିନାହାନ୍ତି। ଏଠି ଦେଖନ୍ତୁ, ଲେଖା ହେଇଛି ଅପଗ୍ରେଡ଼ ଇଣ୍ଟୁ ଏଗେଟ୍। ତେବେ ଏଠି ଯେଉଁ 15 DP ଦେଇକିରି, ସରି, 20 DP ଦେଇକିରି ଏଠି ଜଣେ ଅପଗ୍ରେଡ଼ କରିପାରିବ ଏଗେଟ୍କୁ, ଠିକ୍ ଅଛି। ତେବେ ଏଗେଟ୍କୁ ଅପଗ୍ରେଡ଼ କଲା ପରେ ସିଏ ଏଗେଟ୍ର ଯେଉଁ ପ୍ଲାନ୍ ବିରେ ମୁଁ ଯେଉଁ ଇନକମ୍ ଦେଖେଇଥିଲି, ଆଠଟା ଇନଷ୍ଟଲମେଣ୍ଟ, ସବୁ ଇନଷ୍ଟଲମେଣ୍ଟକୁ ପାଇପାରିବ। ସେଇଭଳିଆ ଏଗେଟ୍ରୁ ପୁଣି ଏମାଜୋନାଇଟ୍କୁ ଯଦି ଅପଗ୍ରେଡ଼ କରିବ, ତେବେ ସେ ଏମାଜୋନାଇଟ୍ର ଯେଉଁ ଆଠଟା ଇନଷ୍ଟଲମେଣ୍ଟ ଅଛି, ସେ ସବୁ ଇନଷ୍ଟଲମେଣ୍ଟକୁ ଏଠି ପାଇପାରିବ। ସେଇଭଳିଆ ଏଠି ସମସ୍ତ ଯଦି ଯେତେ ବି ଏଠି ର୍ୟାଙ୍କ ଅଛି, ସବୁ ର୍ୟାଙ୍କକୁ ଯଦି ଅପଗ୍ରେଡ଼ କରୁଛନ୍ତି, ତେବେ ସମସ୍ତ ଇନଷ୍ଟଲମେଣ୍ଟ ଏଠି ପାଇପାରିବେ। ସବୁଥିରୁ ଆଠଟା ଲେଖା ଇନଷ୍ଟଲମେଣ୍ଟ ପାଇପାରିବେ।